Odia ସଂସ୍କୃତିର ଆଦର। Odia ସଂସ୍କୃତିରେ 12 ମାସର 13 ପର୍ବକୁ ନିଷ୍ଠାର ସହ ପାଳନ କରୁଛନ୍ତି ବିଦେଶୀ। ଚଳିତ ମାସରେ Kartik ବ୍ରତ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। Kartik ବ୍ରତ ପାଇଁ ହବିଷ୍ୟାଳିଙ୍କ ଗହଳ ଚହଳ ଭଜନ କୀର୍ତ୍ତନରେ ମହାପ୍ରଭୁଙ୍କ ପବିତ୍ର Shrikshetra ମାଟି ଆଧ୍ୟାତ୍ମିକ ପରିବେଶରେ ଭରି ଉଠିଥିବା ବେଳେ ବିଦେଶୀମାନେ ବି ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ବିଭିନ୍ନ ମଠରେ ରହି ନିଷ୍ଠାର ସହ ବ୍ରତ ପାଳନ କରିବା ସହ ହବିଷ୍ୟାନ୍ନ ସେବନ କରୁଛନ୍ତି। ସକାଳେ ଓ ସନ୍ଧ୍ୟାରେ ଚଉରାମୂଳେ Radha ଦାମୋଦରଙ୍କୁ ପୂଜା ଅର୍ଚ୍ଚନା ସହ କରୁଛନ୍ତି ଭଜନ କୀର୍ତ୍ତନ। ବିଦେଶୀମାନଙ୍କ ଏଭଳି ବ୍ରତ ପାଳନ ଭକ୍ତି ଭାବର ଏକ ନିଆରା ପରିବେଶ ତିଆରିଛି। ବିଶ୍ୱାସ ରହିଛି, ଏହି ପବିତ୍ର ମାସରେ ଶ୍ରୀକ୍ଷେତ୍ରରେ Kartik ବ୍ରତ ପାଳନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ କେବଳ ଓଡ଼ିଶାବାସୀ ବ୍ରତ ପାଳୁଛନ୍ତି ତାହା ନୁହେଁ, ବିଦେଶୀମାନେ ବି ଓଡ଼ିଶାର ଏହି ମହାନ ପରମ୍ପରା ପ୍ରତି ଆକୃଷ୍ଟ ହେଉଛନ୍ତି। ଏପରିକି ମହାପ୍ରଭୁ Shri Jagannath ଶ୍ରୀକୃଷ୍ଣଙ୍କ ନାମରେ ନିଜର ନାମକରଣ କରି Jagannath ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି।
Rama Hare Hare. Hare Krishna, Hare Krishna. Jai Jagannath. Hare Krishna, Hare Krishna, Krishna Krishna, Hare Hare, Hare Hare Ram, Hare Ram, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Ram, Hare Ram, Ram Ram, Hare Hare.
We celebrate by offering a ceremony to the murti or picture of Krishna when he was a small boy. His name was Damodar. He was tied by the ropes of Mother Yashoda. And this shows that Krishna can be God, the Supreme Personality of Godhead, can only be tied by pure love of God. That's why we are chanting Hare Krishna.
We celebrate Kartik here in India. So very happy to be here at the Punya Bhumi. So this is a land of goodness, land of God, where we can celebrate Kartika in perfect way. After celebrating here, looking how all people so devotedly worship Lord individually and all together. So we get so much inspiration. Then we go back to our Western countries and teach all people how to be happy. How to be happy along with God. Because we can be happy only taking part in Lord's mission. So by mercy of Lord Chaitanya Mahaprabhu, Jagannath, Baladev, Subhadra Devi, all association of devotees, Vaishnavas. So we are so happy to be the part of this great holy assembly, and so to bring this message to other countries, for all people to be peaceful, all people to be happy. This is the only way. Jai Chaitanya Mahaprabhu ki, Jagannath Subhadra Devi ki jai.
ଯେହେତୁ Chaitanya ମହାପ୍ରଭୁ ସାରା ଜୀବନ ସେ ବୁଲିଥିଲେ, ଭ୍ରମଣ କରିଥିଲେ, ତୀର୍ଥ ବ୍ରତ 24 ବର୍ଷ ସେ ତୀର୍ଥ ଭ୍ରମଣ କରିଥିଲେ, ସବୁଠୁ ପ୍ରାଧାନ୍ୟ ଦେଇଥିଲେ ଏଇ Puri ଧାମ ଉପରେ। Puri ଧାମରେ 18 ବର୍ଷ ରହିଛନ୍ତି, 6 ବର୍ଷ ମାତ୍ର ବାହାରେ ସାରା ଭାରତରେ ବୁଲିଛନ୍ତି। ଏଠି ଯେମିତି ଆପଣ ଯାଇଥିଲେ Radhakanta ମଠ, ସେଠି 18 ବର୍ଷ ଥିଲେ। ସେମିତି ତାଙ୍କର ଜଣେ ପାର୍ଷଦ, ତାଙ୍କର ଜଣେ ସହପାଠୀ, ତାଙ୍କର ଜଣେ ଶିଷ୍ୟ ଭଳିଆ ତାଙ୍କୁ ଏଠେଇ ସେ ସେବିତ ବିଗ୍ରହ ସେବା ପୂଜା ଦେଇଥିଲେ। Chaitanya ମହାପ୍ରଭୁ ଯେଉଁଠି ଯେଉଁଠି ସବୁ ଲୀଳା ଯାହା କରିଛନ୍ତି, ସେମାନେ ସବୁ ଦର୍ଶନ କରିବାକୁ ଏଇ ବିଦେଶୀ ଲୋକ ଏଇ Kartik ମାସରେ ଆସନ୍ତି। କାହିଁକି ନା Kartik ମାସ ସାରା ବର୍ଷ ଭିତରେ ହେଉଛି ଏ ଗୋଟେ ପ୍ରଧାନ ମାସ। ଏଥିରେ ଯିଏ ଯାହା କରେ ପୁଣ୍ୟ, ସେ ପୁଣ୍ୟଟା ସାରା ବର୍ଷର ପୁଣ୍ୟ ବୋଲି ଧରାଯାଏ। ତେଣୁ ଏଇ ବିଦେଶୀ ଲୋକମାନେ ଏବେ ଆମର ସବୁ ସେମାନେ ଯେଉଁ ବ୍ରତ କରିବାକୁ ଆସୁଛନ୍ତି, ସେମାନେ ସକାଳୁ ଉଠିଲେ ଆଗେ ତାଙ୍କ ନିତ୍ୟକର୍ମ ଶେଷ କରିକି ଚଉରା ଆମର ଯେମିତି ରଖିକି, Odia ଲୋକ ଆମର ଯେମିତି ରଖିକି ଚଉରା ରାଇ Damodar, ରାଇ ହେଉଛନ୍ତି Radharani, Damodar ହେଉଛନ୍ତି Krishna, ତାଙ୍କ ରାଇ ଦାମୋଦରଙ୍କ କୀର୍ତ୍ତନ କରିବେ।
କେମିତି କ'ଣ ବ୍ରତ କରନ୍ତି ସେମାନେ?
ତାଙ୍କର କୀର୍ତ୍ତନ କରିକି ତାଙ୍କୁ ପୂଜା କରନ୍ତି, ଭୋଗ ରାଗ ପୂଜା କରି ପରିକ୍ରମା କରନ୍ତି, କୀର୍ତ୍ତନ କରନ୍ତି ବହୁତ ସମୟ। ତାଙ୍କର ଉପରେ ପୁଣି ପ୍ରାଧାନ୍ୟ ଦେଇକି ସେଇ ରାଇ ଦାମୋଦରଙ୍କର ବିଷୟରେ ସକାଳ ବେଳା ପୁଣି ସନ୍ଧ୍ୟାବେଳେ ପ୍ରବଚନ ହୁଏ ତାଙ୍କର। ସେଇ ବିଷୟରେ, ଭଗବାନଙ୍କ ବିଷୟରେ ତାଙ୍କର ସବୁ, Krishna କେମିତି କ'ଣ କରିଥିଲେ, ରାଇ Damodar କ'ଣ କ'ଣ ଲୀଳା କରିଥିଲେ, Radharani ବା କୃଷ୍ଣଙ୍କର କ'ଣ କ'ଣ ଲୀଳା ସବୁ ହେଇଥିଲା ବୃନ୍ଦାବନରେ, ସେଗୁଡ଼ାକ ପ୍ରାଧାନ୍ୟ ଦେଇକି ସେଇ ବିଷୟରେ ସବୁ ବହୁତ କିଛି ସେମାନେ କରନ୍ତି। ଆଉ ଏତେ ଜୋରେ କୀର୍ତ୍ତନ ସବୁ ଏସବୁ ଉପରେ ସେ ପ୍ରାଧାନ୍ୟ ଦେଇ କରନ୍ତି, ଆମମାନଙ୍କ ପକ୍ଷରେ ବି ସମ୍ଭବ ହେଉନି, ମାନେ ବିଦେଶୀ ଲୋକ ଯେତେ ସୁନ୍ଦର କରୁଛନ୍ତି।